ଏଠି ଅଛି, ଆମେ ସେଟାକୁ କଡ଼େଇରେ ପକାଇବା। ଅଣ୍ଡାଟାକୁ ତେଲରେ ପକାଇ ତାକୁ ଖଣ୍ଡ ଖଣ୍ଡ କରିନେବା, ସ୍ମାସ୍ କରିନେବା। ପିଆଜ ଲାଲ ହେଇ ଆସିଲାଣି ଦେଖନ୍ତୁ। ସେଥିରେ ବର୍ତ୍ତମାନ ଆମେ ଟମାଟୋକୁ ଆଡ଼୍ କରିବା। ବର୍ତ୍ତମାନ ଟମାଟୋକୁ ଆମେ ଆଡ଼୍ କରିବା। ଏଥିରେ କିଛି ଲୁଣ, ହଳଦୀ ଆଡ଼୍ କରିନେବା। ବର୍ତ୍ତମାନ ପୁରା ଲାଲ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ରେଡ଼ି ହେଇ ରହିଥିବା ମସଲାକୁ ଆଡ଼୍ କରିବା। ତାକୁ ଭଲସେ କଷିବା। କଷିବାଟା ଯେତେ ଭଲ ହେବ, ତରକାରୀଟିର ସ୍ୱାଦ ସେତେ ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ନିଜେ ରୋଷେଇ କରି ଖାଇବାର ମଜା ହିଁ ଅଲଗା ଥାଏ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା, ଦେନ୍ ଜିରା ପାଉଡ଼ର ଆଡ଼୍ କରିବା। ତାପରେ ତାକୁ ଭଲସେ କଷିବା। ଅଣ୍ଡାରେ ଚିକେନ୍ ମସଲା କିଛି ଆଡ଼୍ କରନ୍ତୁ, ମଟନ୍ ମସଲା ବର୍ତ୍ତମାନ ତେଣୁକରି ମଟନ୍ ମସଲା ଆମେ ଆଡ଼୍ କରିବା। ସ୍ୱାଦଟା ଟିକେ ବଢ଼ିଯାଇଥାଏ ମଟନ୍ ମସଲା ଆଡ଼୍ କରନ୍ତୁ। ଦେଖନ୍ତୁ, ମଟନ୍ ମସଲା ଆଡ଼୍ କରୁଛି। ମସଲାଟା ବର୍ତ୍ତମାନ କଷି ହେଉଛି। ଆଳୁ ଆଡ଼୍ କରିବା। ମସଲାରେ ଭଲସେ ମିଶାଇବା। ଭଲସେ ମିଶାଇଦେବା। ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଏଥିରେ ଆମେ ସିଝା ଅଣ୍ଡାକୁ, ଭଜା ହେଇଥିବା ଅଣ୍ଡାକୁ ଆଡ଼୍ କରିଦେବା। ତ ଅଣ୍ଡାକୁ ଟିକେ ଫଟେଇଦେବା, ଫଳରେ ସେଥିରେ ଝୋଳଟା ଭଲସେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅଣ୍ଡା ଫୁଲଫୁଲେ। ତ ଏକୁ ତିଆରି କରନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ବହୁତ ସୁନ୍ଦର ଲାଲ ଦେଖାଯାଉଛି ଦେଖନ୍ତୁ। ଅଣ୍ଡାମାନ ସବୁ ତରକାରୀରେ ବର୍ତ୍ତମାନ ଭାସମାନ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ତ ୟାର ନାଁ ହେଉଛି ଅଣ୍ଡା ଫୁଲଫୁଲି। ରହିଲି ଫ୍ରେଣ୍ଡସ୍, ବାଏ।